ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ଆମେ ନୂଆ ବର୍ଷରେ ବାହାରି ପଡ଼ିଲୁ ବୁଲିବା ପାଇଁକି।
ହାପି ନ୍ୟୁ ଇୟର ସାଙ୍ଗମାନେ।
ବେଶୀ ଦୂର ତ କୁଆଡ଼େ ଯାଇପାରିବୁନୁ, ସେଥିପାଇଁ ଆମେ ସବୁ ରାସ୍ତା ଦେଇକି ଦେଖୁନାହାନ୍ତି ଆମେ କୁଆଡ଼େ ଯାଉଛୁ। ହୁଏତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଯାଉଛି। ଆଉ ଯେଉଁ ଜାଗାକୁ ଯାଉଛି ସେ ଜାଗାଟା ତ ସେଇଠି ଦେଖାଯାଉଛି। ଦେଖୁନାହାନ୍ତି, ବରୁଣେଇ ଗଲାବେଳକୁ କେତେ ଦୂରରୁ ପାର୍କିଂ ଷ୍ଟାର୍ଟ ହେଇଯାଇଛି। ଏଇଠି ତ ସାଙ୍ଗମାନେ ଜାଣିଛନ୍ତି ନା, ଲୋକମାନେ ମଦ ପିଇକି ଗାଡ଼ି ଚଲାଉଥିଲେ ବୋଲି ତାଙ୍କର ଏଇଠି ଗଣ୍ଡଗୋଳ ବି ଚାଲିଥିଲା। କ'ଣ ସାଙ୍ଗମାନେ, ନ ପିଇକି କୁଆଡ଼େ ବୁଲିବାକୁ ଗଲେ କ'ଣ ହେବନି କହିଲେ ଦେଖି? ଏମାନେ ଖାଲି ପିଇକି ଯାଉଛନ୍ତି ଆଉ ରାସ୍ତାଘାଟରେ ଖାଲି ଗଣ୍ଡଗୋଳ କରୁଛନ୍ତି, ତା ବ୍ୟତୀତ ଆଉ କିଛି ନାହିଁ। ଏଇ ଆକ୍ଚୁଆଲିରେ ମଦଟାକୁ ବ୍ୟାନ୍ କରିବା କଥା, ହଁ କି ନାହିଁ ସାଙ୍ଗମାନେ କହିଲେ? ଏମିତି ମଦ ପିଇକି ଫ୍ୟାମିଲିକୁ ଆଣିକି ଖାଲି ଝଗଡ଼ାଝାଟି ହେଉଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ପବ୍ଲିକ୍ ତ କାଳେ ମୋତେ କ'ଣ କହିବେ, ସେଥିପାଇଁ ମୁଁ ଦେଖାଇ ପାରିଲିନି। ତ ଆମେ ଉପରକୁ ଯିବା ବାଟରେ ଦେଖିବାକୁ ପାଇଲୁ ଯେ ଏଇଠିକିନା ବରକୋଳି। ଆଉ ଆପଣମାନେ ତ ଜାଣିଥିବେ, ବରକୋଳି ଦେଖିବେ ପୁଣି ଝିଅମାନେ ଖାଇବେନି? ମୋତେ ତ ଏତେ ଖଟା ପସନ୍ଦ ନାହିଁ, କିନ୍ତୁ ମୋ ଭଉଣୀର ଭାଉଜର ବହୁତ ମାନେ ଖଟା ପ୍ରିୟ। ତ ସେମାନେ ବରକୋଳି ଧରିକି ସିଧା ଉପରକୁ ଉପରକୁ ଚାଲିଲେ। ଯିବା ବାଟରେ ଆମେ ଖେଳନା ଦେଖିଲୁ, ପାନ ଦେଖିଲୁ, ଯେଉଁଟାକି ରଜ ପାନ ମ, ସେଇଟାକୁ ଦେଖିଲୁ। ଦେଖିକି ଗଲୁ ଆଇଲା ବେଳେ ଖାଇବୁ ବୋଲି। ତ ଆମେ ସିଧା ଅନ୍ଧାର ହେଇଯାଉଛି ଯେହେତୁ ଆମେ ଉପରକୁ ଉପରକୁ ଚାଲିଲୁ। ଆଉ ଏଇଠି ଦେଖୁନାହାନ୍ତି, ଏରିଆଟା ଏଇଭଳିଆ କିଛି ଅଛି। ଏଇଟା ହେଉଛି ବରୁଣେଇ ପାହାଡ଼। କେତେ ଭିଡ଼ ହେଇଛି, ବାକି ଅନ୍ୟ ଟାଇମ୍ରେ ତ ପୁରା ଫାଙ୍କା। ଦେଖିକି ବହୁତ ଖୁସି ଲାଗୁଛି। ତ ଆମେ ଏଇଠି ଛିଡ଼ା ହେଇକି ଟିକେ ଖାଇଲୁ କୋଳି। ମୋତେ ମୋ ଭାଉଜ ଖୁଆଇ ଦେଉଛନ୍ତି ଟିକେ ସ୍ନେହରେ। ତାପରେ ଆମେ ଆମର ଚାଲିଲୁ ଉପରକୁ ଉପରକୁ। ଆମର ଇଚ୍ଛା ଥିଲା ଯେ ବରୁଣେଇ ପାହାଡ଼ ଉପରେ ଗୋଟେ ବୋର୍ଡ଼ ଲାଗିଛି, ଯେଉଁଟାକି ଆମ ଘର ପଛପଟୁ ଛିଡ଼ା ହେଲେ ଆମେ ଦେଖୁ ଯେ ସେଇଟା ଦୂରରୁ ଦେଖାଯାଏ ଯେ ବରୁଣେଇ ପାହାଡ଼ ଉପରେ ଗୋଟେ ବୋର୍ଡ଼ ଅଛି, ଆଉ ସମସ୍ତେ କୁହନ୍ତି କି ସେଇଠି ନାଁ ଲେଖିକି ଆସନ୍ତି ବୋଲି। ଆମର ବି ସେଇଟା ଇଚ୍ଛା ଥିଲା, କିନ୍ତୁ ସେଇ ଇଚ୍ଛାଟା ଆଜି ଯାଏଁ ପୁରା ହେଇନି ମ। ଆଉ ଜାଣିନୁ ବି ସେଇଟା ଇଚ୍ଛା ପୁରା ହେବ କି ନାହିଁ। ତ ସେଇ ଆଶାରେ ବି ଆମେ ଚାଲିଛୁ। ଆଉ ଦେଖୁନାହାନ୍ତି, ମୁଁ ସିନା ଆଗୁଆ ପଳେଇ ଆସିଲି, ଏମାନଙ୍କର ଗୋଡ଼ ଜୋରେ ଜୋରେ ଚାଲୁନି, ସେଥିପାଇଁ ଏମାନେ କେତେ ଦୂରରେ ଅଛନ୍ତି ଆଉ ମୁଁ ଆସିକି ପୁରା ଉପରେ। ତାଙ୍କୁ ମୁଁ ଡାକୁଛି, ତଥାପି ସେମାନେ ଜଲ୍ଦି ଆସୁନାହାନ୍ତି। ଆଉ ଆସିଲା ପରେ ଏଇଠି ସବୁ ଦେଖିକି ମାନେ କଥା ହେଉଛନ୍ତି, ଏପଟ ରାସ୍ତାଟା ଅଛି ପାହାଡ଼ ଉପରକୁ ଯିବା ପାଇଁ, ଆଉ ଚାଲ ଆମେ ଯିବା। ଆଉ ଯିବା ବାଟରେ ବି ପୁଣି ମାଙ୍କଡ଼ମାନଙ୍କୁ ଦେଖିକି ଭାରି ଖୁସି ଲାଗିଲା। ତ ମୁଁ ଆଉ ଭାଉଜ, ଆମ ଦିଦି, ଆମେ ଚାଲିଲୁ ଧୀରେ ଧୀରେ ହେଇକି। ଫାଇନାଲି ଆମେ ପାହାଡ଼ ଉପରକୁ। କେତେ ଲୋକ ଫେରୁଛନ୍ତି, କାହିଁକି ନା ରାତି ହେଇ ଆସିଲାଣି ନା, ଆଉ ଏଇଟା ପୁଣି ଶୀତ ଦିନ ଯେହେତୁ, ତ ଜଲ୍ଦି ଅନ୍ଧାର ହେଇଯିବାକୁ ସବୁ ଲୋକ ଆସିବା ଟାଇମ୍କୁ ଆମେ ଯାଉଛୁ। ଆଉ ଏଇଟା ତ ଆମେ ଆଉ ଯାଇପାରିଲୁନୁ, କାହିଁକି ନା ଲୋକ ଆସୁଛନ୍ତି, ପୁଣି ଅନ୍ଧାର ହେଇଯିବ। ସେଇ ଭୟରେ ଆମେ କ'ଣ କଲୁ, ଅଧା ବାଟରେ ରହିକି ଏମାନେ ସବୁ ତ ଭିଡ଼ିଓ ରିଲ୍ସ ସବୁ କରିଲେ। ଆଉ ମୁଁ କ'ଣ କରିବି? ମୋର ତ ରିଲ୍ସ କିଛି କରିବାର ନଥିଲା କି ଫଟୋ ବି ଉଠାଇବାର ନଥିଲା, ମୋତେ ଇଚ୍ଛା ହିଁ ନଥିଲା ସାଙ୍ଗମାନେ। ତ ସେଥିପାଇଁ କି ମୁଁ ମୋର ଖାଲି କ୍ୟାମେରାଟା ଧରିକି ଖାଲି ମୁଁ ମୋର ଏପଟ ସେପଟ ହେଉଛି, କିନ୍ତୁ ସେମାନେ ତାଙ୍କର ରିଲ୍ସ ଫଟୋ ସବୁ ପୁରା ସୁଟ୍ କରିକି ସେମାନେ ପୁରା ଖୁସିରେ ଆସୁଛନ୍ତି। ଆଉ ଦେଖୁନାହାନ୍ତି କେମିତି ସୁଟିଂ ଚାଲିଛି ତାଙ୍କର। ତ ଫାଇନାଲି ଆମେ ସେଇଠୁ ତାଙ୍କର ସୁଟିଂ ସରିଲା, ଆମେ ତଳକୁ ଆସିଲୁ।
ମା, ଗଡ଼ି ପଡ଼ିବି, ଗଡ଼ି ପଡ଼ିବି।
ଅଟୋମେଟିକ ଏକା ସ୍ପିଡ ହେଇଯାଉଛି ହେଲା, ସେମାନେ ଯାଉନା।
ଆଉ ତୁ କଣ ମତେ, ମୁଁ କହିଲି ସେ ମତେ ବଞ୍ଚଉଛି, ଦେଖିଲା ସେ ନିଜେ ଧରିକି ଆଉଛି।
ଷ୍ଟେପ୍ ବି ବଙ୍କା ଅଛି ଦେଖ।
ମୁଁ ଯଦି ଇଆଡ଼େ ଗଡ଼ିବି।
ତମେ ମତେ କହିଲନି ୟାର ହିଷ୍ଟ୍ରିଟା କ'ଣ?
ହିଷ୍ଟ୍ରି ହଉଛି ଏଇଠି ଗୋଟେ ରହ, ଏଇଠି କିନା ଗୋଟେ ଥିଲା କ'ଣ ମ୍ୟାଡ଼ାମ, ଏଇଠି କିନା ଗୋଟେ ଝରଣା ଥିଲା, ଯୋଉଟା କି ଏବେ ବନ୍ଦ ହେଇଯାଇଛି। ଏଇଟା ହଉଛି ଆମ ବରୁଣେଇର ହିଷ୍ଟ୍ରି। ମୁଁ ଭାବିଥିଲି ଏଇଠି ଗୋଟେ ଚା ବନେଇକି ପିଇବି, ଯୋଉଟା କି ମୁଁ ବନେଇ ପାରିଲିନି।
ଆଚ୍ଛା, ତାହେଲେ ସେ ଝରଣାଟା ଏବେ କୁଆଡ଼େ ଗଲା?
ନାଇଁ, ଝରଣା ନାହିଁ ଆଉ।
ସେ ଝରଣାଟା ଏବେ କୁଆଡ଼େ ଗଲା?
କୁଆଡ଼େ ଯାଇଛି ହେରି, କାହିଁକିନା ଆମର ଏଇଟା ଏକା ରିଭ୍ୟୁ ନାହିଁ ନା, କେତେ ଜଣ ଗଲେ ସେମାନେ ସେମ୍ କଥା ହିଁ କହିକି ଗଲେ।
ଓହୋ।
ହଁ ସାଙ୍ଗମାନେ, ସତ କଥା କହୁଛି, ସେଇଠି ନା ବହୁତ ସାରା ପିଲାମାନେ କଥା ହେଇକି ଆସୁଥାନ୍ତି ତଳକୁ ଯେ ଝରଣା ଝରୁଛି ବୋଲିକି କହୁଥିଲେ। କାହିଁ ଏଇଠି ତ ଝରଣା ସେମିତି କିଛି ନାହିଁ, ଦେଖିବାକୁ ମିଳିଲାନି। ଏମିତି ସବୁ କଥା ହେଇକି ଆସୁଥିଲେ। ଆମେ ତ ଅବଶ୍ୟ ଉପରକୁ ଯାଇନୁ। ଆଉ କୁହନ୍ତି ଯେ ଏଇଠି ସୀତାକୁଣ୍ଡ ବି ଅଛି, ଯେଉଁଟାକି ଆମେ ଦେଖିପାରିଲୁନୁ।
ମାନେ ଆମେ ତ ଯାଇନୁ, ଯେଉଁମାନେ ବି ଯାଇଛନ୍ତି ସେମାନେ ସବୁ ତଳକୁ ଆସି ଆସି କହୁଥାନ୍ତି ଯେ କାହିଁ ସୀତାକୁଣ୍ଡ ତ ଆମେ ଦେଖିଲୁନୁ କି ଝରଣା ବି ଆମେ ଦେଖିପାରିଲୁନୁ, ଆଉ ଏଇଠିକି ଆସିଲୁ ବେକାର ହେଲା, ଏମିତି ସବୁ କୁହନ୍ତି। କିନ୍ତୁ ମୁଁ କେବେ ବି ବେକାର କହିବିନି, କାରଣ ଆମେ ଯେତେବେଳେ ଆମ ଘରଠୁ ଆମେ ଦେଖୁ ପଛପଟକୁ ଯେ ବରୁଣେଇ ପାହାଡ଼ ଦେଖାଯାଏ, ପିଲାବେଳେ ଆମର ବହୁତ ଇଚ୍ଛା ଥାଏ ଯେ ଆମକୁ କେହି ହେଲେ ବରୁଣେଇ ପାହାଡ଼ ନେଇକି ଯାଆନ୍ତିନି। କିନ୍ତୁ ସତ କଥା କହିବାକୁ ଗଲେ କେହି ନେଇନାହାନ୍ତି। ଆଉ ଯାହା ହେଲେ ଆମେ ବଡ଼ ହେଇକି ହିଁ ଆମେ ଏବେ ଯାଇକି ଦେଖୁଛୁ। ତ ଆମକୁ ଆମ ଗାଁର ଆମ ପାହାଡ଼, ଆମ ଝରଣା, ଆମ ନଦୀ ସବୁ ଆମକୁ ପସନ୍ଦ। ତ ଦେଖୁନାହାନ୍ତି, ଆମେ ଆସୁ ଆସୁ କେତେ ରାତି ହେଇଗଲାଣି, କେତେ ଅନ୍ଧାର ହେଇଗଲାଣି।
ଯୋଉଟା ପ୍ରହସନ ଚଲେଇଛନ୍ତି। ବାଡା ଧରିକି
ଏଇଠି ରାତି ହେଇଯାଉଛି ବୋଲି ସେଇଠି ଜଣେ ପୋଲିସ ମଉସା ପାଟି କରିକି ତାଙ୍କୁ କହୁଛନ୍ତି, ଯାଅ ଜଲ୍ଦି।
ଆମର ଛୋଟବେଳେ କଥା ମନେ ପଡ଼ିଲା, ଆମେ ଯାଉଥିଲୁ କଣ ସେଟା?
ରାମଲୀଳା।
ରାମନବମୀ ଦେଖିବା ପାଇଁ।
ହଁ, ସେଇଠି ଖାଉଥିଲେ।
ହଁ ସାଙ୍ଗମାନେ, ଆମକୁ ତ ପାମ୍ପଡ଼ ଖାଇକି ମନେ ପଡ଼ିଗଲା ଯେ ଆମେ ରାମନବମୀ ବି ଦେଖିବାକୁ ଯାଉ ଆଉ ସେଇଠି ପାମ୍ପଡ଼ ହେରିକା ଖାଇକି ଆସୁ। ଆଉ ଗୋଟେ ଗୋଟେ ମୁଁ ତ ଛୋଟ ଥାଏ ନା, ମୁଁ ନେଇକି ଯାଏ, କ'ଣ କହିଲେ, ପଟି ନେଇକି ଯାଏ, ସେଇଠି ବସିବୁ, ମୋତେ ପାମ୍ପଡ଼ ପାଇଁ ପଠେଇବେ, ମୁଁ ପାମ୍ପଡ଼ ନେଇକି ଆସିବି, ତାପରେ ଆମେ ଖାଉ। ତ ଏମିତି କିଛି ଥିଲା। ତାପରେ ସିଧା ବରୁଣେଇରୁ ଆସିକି ପହଞ୍ଚିଗଲୁ ଆମର ମୋ ଜଟଣୀରେ। ମୋ ଜଟଣୀରେ ବସିଛୁ, ନନା ଆସିଲେ ଆଉ ତାଙ୍କ ସହିତ ଟିକେ ହସ ମଜାକ ହେଇଗଲା। ତାପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଖାଇବା ଆମର ଆସିଲା। ଯେତିକିଟା ଇଚ୍ଛା ଥିଲା ସେତିକିଟା ଆମେ ଖାଇଲୁ। ଆଉ ଦେଖୁନାହାନ୍ତି ଆମେ କ'ଣ କ'ଣ ଖାଉଛୁ। ସର୍ବପ୍ରଥମେ ତ ନନାଙ୍କୁ ଇଚ୍ଛା ଥିଲା ଯେ ଚାଟ୍ ଖାଇବା ପାଇଁକା, ସିଏ ଚାଟ୍ ଖାଇଲେ। ମୋ ଦିଦିର ବି ଇଚ୍ଛା ଥିଲା ଯେ ସିଏ ବି ଚାଟ୍ ଖାଇବ, ସିଏ ବି ଚାଟ୍ ଖାଇଲା। କିନ୍ତୁ ମୋର ଇଚ୍ଛା ଥିଲା ଯେ ଚାଉମିନ ଖାଇବା ପାଇଁ। ଆଉ ଚାଉମିନ ଖାଇବାକୁ ଇଚ୍ଛା ଥିଲା ବୋଲି ମୋ ଭାଉଜ ଯାଇକି ନେଇକି ପଳେଇ ଆସିଲେ ଚାଉମିନ, ଆଉ ମୁଁ ଖାଇଦେଲି ହାଉ ହାଉ କରିକି। ସାଙ୍ଗମାନେ, ଆମର କିଛି କିଣାକିଣି କରିବାର ଥିଲା, ସେଇଟା ଆମେ ସାରିକି ଘରକୁ ଫେରିଲୁ। ଆମର ନ୍ୟୁ ଇୟର୍ର ବୁଲାବୁଲି ଏତିକି ଥିଲା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ମୋର ବ୍ଲଗ୍ଟି ଯଦି ଆଜିର ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଟାଟା।